ଝିଲି କିନ୍ତୁ ବାହାଘର କଥା କାହାକୁ କହିନଥିଲା।
କ'ଣ କହିଲ ତମେ? ଆଉ ଥରେ କୁହ।
ଅଯଥାରେ ବାହାଘର କଥା କାହାକୁ କହିବା କିଛି ଦରକାର ନଥିଲା ନା। ବୁସ୍ ବାବୁ ତ ବୟସ୍କ ଲୋକ ନା, ବାହାଘର କଥା ଶୁଣିଲେ ସିଏ ତ ମତେ ତମ ସ୍ତ୍ରୀ ବୋଲି ଭାବିବେ। ତାଙ୍କ ଭାବିବାକୁ କିଏ ଅଟକେଇ ପାରିବ?
ମୁଁ ଏସବୁ କଥା ଉଠେଇଥିଲି? ତମେ କ'ଣ ପାଇଁ ତମ ଆଡ଼ୁ ସେ ବାହାଘର କଥା ଉଠଉଛ? ଦେଖ ଝିଲି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଏ ବାହାଘର ଫାହାଘର ମୁଁ ଆଦୌ ମାନେନି। ଓକେ? ଦି ବଡ଼ ଶଙ୍ଖା ଆଉ ଟିକେ ସିନ୍ଦୁର ପାଇଁ ଦି ମଣିଷଙ୍କୁ ସାରା ଜୀବନ ଲାଇଫ୍ ପାର୍ଟନର ନେଇକି ରହିବାକୁ ପଡ଼ିବ ବୋଲି ମୁଁ ଏ କଥା ଜମା ବି ମାନେନି। ଏ କଥା ଆଉ କେତେ ଥର କହିବି ମୁଁ? ମୋ ପାଖରେ ଏସବୁର କିଛି ଅର୍ଥ ନାହିଁ। ଏଇଟା ଖାଲି ଗୋଟେ ନିୟମ, that's ଇଟ୍। ଏସବୁ ମୁଁ କାହାକୁ କିଛି କ୍ଲିୟରଲି ବୁଝେଇ ପାରୁନି।
ମୁଁ ସବୁ ଜାଣିଛି, ମୁଁ ସବୁ କଥା ବୁଝିପାରେ।
କ'ଣ ହେଲା? କ'ଣ ହେଲା? ଗାଡ଼ିରୁ ଓହ୍ଲେଇଲ କ'ଣ ପାଇଁ? ଶୁଣ, କ'ଣ ହେଲା ତମର? ଗାଡ଼ିରୁ ଓହ୍ଲେଇଲ କ'ଣ ପାଇଁ? ଓହ୍ଲେଇବା ପାଇଁ କହିଛି ମୁଁ ତମକୁ?
ନା।
ତାହେଲେ ଓହ୍ଲେଇଲ କ'ଣ ପାଇଁ? ଆନ୍ସର ମି।
ଖାଲିଟାରେ ତମ ଗାଡ଼ିରେ ବସି ବୁଲିବାର କିଛି କାରଣ ନାହିଁ ଏ ଝିଲିର। କ'ଣ ଦରକାର? କାହିଁକି ତମ ଗାଡ଼ିରେ ବସିବି? ଏଇଠି ତ ବୁସ୍ ବାବୁ ବି ନାହାନ୍ତି, ତାହେଲେ ତମ ଗାଡ଼ିରେ ବସିକି ବୁଲିବା କ'ଣ ଦରକାର? ମୁଁ ନିଜେ ନିଜେ ଘରକୁ ଫେରି ପାରିବି।
ଶୁଣ, ଏ ଫାଲତୁ ରାଗ ଦେଖିବା ବନ୍ଦ କର। ମୁଁ ବି ଘରକୁ ଯାଉଛି। ଅଲଗା ଚାଲି ଚାଲି ଯିବା କ'ଣ ଦରକାର?
ଦରକାର ଅଛି। ସବୁ କଥା ବୁଝେଇକି କହିବାର ଦାୟିତ୍ୱ ଏଇ ଝିଲିର ନୁହଁ ନା? ସବୁବେଳେ ଏଇ ଝିଲି ନିଜ ଇଚ୍ଛାରେ ବୁଲେ, ଆଉ ଆଜି ବି ଏଇ ଝିଲି ନିଜ ଇଚ୍ଛାରେ ଯିବ। କାହା କଥା ଶୁଣିବନି କି କାହା ଦୟାର ପାତ୍ରୀ ବି ହବନି।
ୱେଟ୍ ଏ ସେକେଣ୍ଡ, କାହା କଥା ଶୁଣିବନି ମାନେ କ'ଣ କହିଲି ମୁଁ ତମକୁ? ରାସ୍ତା ମଝିରେ ଗାଡ଼ିରୁ ଓହ୍ଲେଇକି କନ୍ଦା କଟା ଷ୍ଟାର୍ଟ କରିଦେଲ ତମେ। ନୂଆ ଡ୍ରାମା କରୁଛ ନା କ'ଣ?
ଡିରାମା? ଡିରାମା ଏଇ ଝିଲି କରୁଛି ନା ଅନ୍ୟ କିଏ? ଝିଲି ତ ନିଜ ଇଚ୍ଛାରେ ଚାଲି ଯିବାକୁ ଚାହୁଁଛି।
ଶୁଣ, ଆଜି ମୋ ଜୀବନରେ ଗୋଟେ ପରେ ଗୋଟେ ଡିଜାଷ୍ଟର ଘଟେଇ ଚାଲିଛ ତମେ। ଡିଜାଷ୍ଟର ମାନେ କ'ଣ ଜାଣିଛ? କ୍ଷତି। ଗୋଟେ ପରେ ଗୋଟେ କ୍ଷତି କରିଚାଲିଛ। ଫର୍ଷ୍ଟ ହେଲା ଏ ଷ୍ଟୁପିଡ୍ ବିଜନେସ୍ ଜଏନ୍ କରିକି ସନ୍ଦୀପ ଭାଇଙ୍କ ମନକୁ କଷ୍ଟ ଦେଲ ତମେ। ସନ୍ଦୀପ ଭାଇ, ଯାହାକୁ ମୋ ନିଜ ଭାଇ ବୋଲି ମୁଁ ମାନେ, ବୁଝିପାରିଲ? ତମେ ସମସ୍ତଙ୍କ ସାମ୍ନାରେ ମୋତେ ବେଖାତିର କରିଛ, ମୋର ଗୋଟେ ବି କଥା ମାନିଲନି। ତାପରେ ରାସ୍ତା ମଝିରେ ମୋରି ଗାଡ଼ି ସାମ୍ନାରେ ସେ ଟ୍ରେ ଗୁଡ଼ା ଧରିକି ଚାଲି ଆସିଲ। ସେ ମିଠା ଗୁଡ଼ା ମୋରି ଗାଡ଼ିରେ ନେବାକୁ ପଡ଼ିଲା ମୋତେ। You know I hate sweets. ଏବେ ବି ଗାଡ଼ି ଭିତରେ ମିଠା ଶିରା ସବୁ ପଡ଼ିଛି, ତମେ ଦେଖିଲ? ଏଇଥିପାଇଁ ମୁଁ ଅଫିସରେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ସବମିଟ୍ କରିବା ପାଇଁ ଲେଟ୍ ହେଇଗଲି। ଖାଲି ସେତିକି ନୁହଁ, ଆହୁରି ଅଛି। ଅଫିସରେ ସମସ୍ତେ ଜାଣିଗଲେ ଯେ ଆମ ଫ୍ୟାମିଲି ଏମିତି ଗୋଟେ ଷ୍ଟୁପିଡ୍ ବିଜନେସ୍ କରନ୍ତି। ଆଉ ମୁଁ ବାହା ହେଇଯାଇଛି, ସମସ୍ତେ ଜାଣିଗଲେ। ସବୁ ତମ ପାଇଁ। ଆଉ ଏ ଘଟଣା ସବୁ ଘଟେଇ ଓଲଟା ତମେ ମୋତେ ଆଟିଟ୍ୟୁଡ୍ ଦେଖାଉଛ। ଚୁପଚାପ ଯାଅ, ଗାଡ଼ିରେ ବସ, ରାଇଟ୍ ନାଉ।
ଯିଏ ବାହାଘରକୁ ମାନନ୍ତିନି ତାଙ୍କର ବାହାଘରକୁ ନେଇକି ଏତେ ଚିନ୍ତା କ'ଣ ପାଇଁ? ବୁସ୍ ବାବୁ ତ ଯାହା କହିଲେ କହିଲେ, ସେଟା ଭୁଲିଗଲେ ବି ଚଳିବ। ଖାଲିଟାରେ ରଗାରଗି ଏତେ ଅଶାନ୍ତି ଏ ଝିଲିକୁ ମୋଟରୁ ପସନ୍ଦ ନାହିଁ।
ମୁଁ କ'ଣ କରୁଛି ଏସବୁ? ହଠାତ୍ ସେ ଝିଅ ଗାଡ଼ିରୁ ଓହ୍ଲେଇଲା ବୋଲି ମୁଁ ଏମିତି ରିଆକ୍ଟ କ'ଣ ପାଇଁ କଲି? କ'ଣ ପାଇଁ ରାଗିଗଲି? ୟାଠୁ ବେଶୀ ବଡ଼ ଡିଜାଷ୍ଟର ତ ଆଜି ଘଟିଛି। ନା ନା, ମୁଁ ଜେଜେଙ୍କ ସାଙ୍ଗରେ ସିରିୟସଲି କଥା ହେବାକୁ ପଡ଼ିବ, ନହେଲେ ଏମିତି ଡିଜାଷ୍ଟର ଘଟି ଚାଲିବ।
ହଁ, ସୁଜାତା, ଜିତା, ବିଶେଷ କରି ସୁଷମା, ଦେଖ ମୁଁ କ'ଣ କରୁଛି। ପ୍ରଥମେ ଆମେ ଘିଅ ହଉ ବା ତେଲ ହଉ ଏମିତି ନେବା, ଟିକେ ଏମିତି ହଁ ଘଷିଦେବା, ବାସ୍। ତାପରେ ଆଣ ଆଣ ଆଣ, ବାସ୍।
ହେଲା, ଇଏ ଟିକେ ଗରମ ହେଇଗଲା ପରେ ଆସିଗଲା ପୁର। ହଁ, ତାପରେ ଆମେ କ'ଣ
ହଉ ଥାଉ।
କ'ଣ ଥାଉ?
ଶୁଣ, ତମେ ବହୁତ କଲଣି, ଏବେ ମତେ ଦିଅ, ମୁଁ କରିବି। ଦିଅ।
ନଉନ, କରୁନ।
ଦିଅ।
ହେଲେ ମୁଁ ଯେମିତି କରିବି, ତୁମେ କ'ଣ ସେମିତି କରିପାରିବ ପ୍ରାଣପ୍ରିୟେ?
ମୁଁ ଜାଣିଛି ତମ ହାତରେ ଯାଦୁ ଅଛି। ହେଲା, ଏଥର ମୁଁ କରୁଛି। ଆସ ଇଆଡ଼େ ଆସୁନ।
ଓ।
ବାବା, ଏଇ ତ ବାବା, ବାବା, ଆମ ଭଗବାନପୁର ଦୋକାନର ଯୋଉ ଫାଇନାଲ ହିସାବଟା ଆସିଛି, ସେଟା କ'ଣ ଆସିଛି କହିଲ ଦେଖିବା। କୁହ କୁହ, ଆରେ କୁହ। ଲାଭ ମାନେ ଫୁଲ ପ୍ରଫିଟ। ତା ମାନେ ହଉଛି ଆମ ଝିଲି ପୁରା ବୋବାଲ କରିଦେଇଛି।
ଦେଖ ସୁଷମା, ମୁଁ କ'ଣ କହୁଥିଲି, ଝିଲି ନିଶ୍ଚୟ କିଛି ଗୋଟେ କରିକି ଦେଖେଇ ଦବ। ଆରେ ଅମୁ, ତୋ ଭାଇକୁ ଟିକେ ଖବରଟା ଶୁଣା, ସେ ଟିକେ ବୁଝୁ।
ବାବା, କ'ଣ କହୁଛ ଯେ? ମା, ଦେଖିଲୁ ବାବା କେମିତି କହୁଛନ୍ତି। ବାବା ଏମିତି କହୁଛନ୍ତି ବଡ଼ ଭାଇ ଯେମିତି ବାବାଙ୍କର ରାଇଭାଲ।
ସେଇ କଥା ତ। ଆରେ ବାବା, ତମ ଅଭିଜ୍ଞତାକୁ ସମ୍ମାନ ଦେଇ ସୋମ ଝିଲିକି ବିଜନେସକୁ ପଠେଇଛି।
ହଁ, ସେଇଟା ତ ଠିକ, କିନ୍ତୁ ଏ ଜିତା, ଏବେ କ'ଣ ହବ କୁହ ତ? ମାନେ ସନ୍ଦୀପ କ'ଣ ଏଇ କଥାଟାକୁ ହଜମ କରିପାରିବ?
ଏଇ ଦେଖ, ତମମାନେ ଭୁଲ କହୁଛ। ଆରେ ବିଜନେସଟା କ'ଣ ଜଣଙ୍କ ପାଇଁ ସଫଳ ହୁଏ? ମିଳିମିଶି କାମ କରିବାକୁ ହୁଏ। ଏଇ ଦେଖ, ଆମ ସନ୍ଦୀପ ବାହାରେ ଡେଲିଭରି ପହଞ୍ଚେଇବା, ଅର୍ଡ଼ର ରଖିବା ଆଉ ୱାର୍କରମାନଙ୍କ ସହିତ ଯୋଗାଯୋଗ ରଖିବା, ଏଇସବୁ କାମ ସେ ଭଲ ଭାବରେ କରିପାରେ। ଆଉ ଝିଲି ନିଜ ହାତରେ ଭଲ ମିଠା ତିଆରି କରିପାରେ। ଆଉ ଇଏ ଆମ ଅମୁ, ଆମର ଏ ଅମରେଶ ଆଇନ କାନୁନ ବୁଝିବା, ଅଫିସ ଖାତା କାମ କରିବା, ଆକାଉଣ୍ଟ ବୁଝିବା, ଏଗୁଡ଼ା ସେ ଭଲ ଭାବରେ କରିପାରେ। ଆଉ ଆମ ସମରେଶ, ବା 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 ବା, ସବୁକୁ ମିଶେଇ ବିଜନେସ୍ର ଲଗାମଟା ଧରିପାରେ, ଯେଉଁଥିପାଇଁ ବିଜନେସଟା ସଫଳ ହୁଏ। ଆଚ୍ଛା ହଉ, ଛାଡ଼ ସେସବୁ। ଆରେ ସେ କାମଟା ଶୀଘ୍ର ସାର। ମୋ ନାତୁଣୀ ବୋହୂ ଆସିଲେ ମୁଁ ତାକୁ ନିଜ ହାତରେ ମିଠା ଖୁଆଇବି, ହେଲା? ଆରେ ଏ ଫୁଲ ବୋବାଲ ପାର୍ଟି।
ବାପା, ତମେ ରୁହ, ମୁଁ ଯାଉଛି ଡାକି ଆଣିବି।
ହଉ, ଯା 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 ଯା।
ଉଠୁନୁ ଭାଇ, ଉଠୁ ଭାଇ, ଉଠ।
ଆରେ ଆ, ତାକୁ ଯିବାକୁ ଦେ।
ଆରେ ପିଲାମାନେ କୁଆଡେ ଗଲ? କୋଉଠି ଅଛ ସବୁ? ଆରେ ପିଲାମାନେ କୁଆଡେ ଗଲ ସବୁ? ଆରେ ଆସୁନ ଏଠିକି, ତଳକୁ ଆସ। କୋଉଠି ଅଛ ଯେ?
ଚାଲ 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 ଚାଲ, ଆସିଗଲୁ ଆସିଗଲୁ, ଫୁଲ ବଲ୍ ପଡ଼ି ହାଜିର।
ଆରେ ପିଇସି ମା, ଆମେ ଗୋଟେ ଗୀତ ପ୍ରାକ୍ଟିସ କରୁଥିଲୁ, ଝିଲି ଭାଉଜଙ୍କୁ ଶୁଣେଇବୁ ବୋଲି।
ବଢ଼ିଆ ବଢ଼ିଆ, ଖୁବ୍ ବଢ଼ିଆ। ସେଇ ଗୀତଟା ଶୁଣେଇବ, କାରଣ ସେ ଗୀତଟି ହେଉଛି ଆମ ପରିବାରର ଐତିହ୍ୟ। ଦେଖିଲଟି ସୁଷମା, ମୋ ବଡ଼ ବୋହୂ କେମିତି ଅଜାଣତରେ ଭଲ ବୋହୂଟିଏ ପସନ୍ଦ କରି ଯାଇଛି।
ସୁଜାତା, ତୁ ଏଇ କଥା ଶୁଣିକି ଆଉ ମୁହଁ ଶୁଖେଇବୁନି।
ମୋଟେ ନୁହଁ, ମୋଟେ ନୁହଁ। ଆଜି ଭଳିଆ ଦିନରେ କେହି ମୁହଁ ଫୁଲାଫୁଲି, ମୁହଁ ଶୁଖାଶୁଖି କରିପାରିବେ ନାହିଁ। ଆରେ ବାह, କି ବଢିଆ ବାସ୍ନା! କଣ କଣ ହଉଛି ମତେ ଟିକେ କୁହ। ଆରେ ବାହ, ଏଇଟା ତ ମୋର ଫେଭରେଟ। ହୁସ୍ ହୁସ୍ ହେସ୍, ଏ ମାଛି ଗୁଡା ବସିଥିଲେ, ମୁଁ ଉଡଉଥିଲି ନା। ହୁସ୍।
ନନ୍ଦା, ମୁଁ କ'ଣ କହୁଥିଲି, ତମେ ଟିକେ ଝିଲିକୁ କଲ୍ କରି ପଚାରୁନ ସେ କୋଉଠି ଅଛି, କେତେବେଳେ ଆସିକି ପହଞ୍ଚିବ, କାହିଁକି ନା ଭୋକରେ ମୋ ପେଟ ଭିତରେ ମୂଷା ଗୁଡ଼ାକ ଚୁଁ ଚାଁ ଚୁଁ ଚାଁ।
ଏଇ ଆସୁ ଆସୁ ତମର ଆରମ୍ଭ ହେଇଗଲା ନା?
ଭାଇ, ମୁଁ କିନ୍ତୁ ଏବେ ଝିଲି ଭାଉଜଙ୍କ କଥା ଭାବୁଥିଲି।
କ'ଣ ଭାଇ?
ଝିଲି ଭାଉଜ ଗୋଟିଏ ଦିନରେ ତାଙ୍କର ଅସଲ କ୍ଷମତା ଦେଖେଇଦେଲେ।
ସେସବୁ ସୁଯୋଗ ଉପରେ ନିର୍ଭର କରେ ବିକି। ସିଡ୍ ଭାଇ ଯଦି ଏସବୁ ବୁଝିଯାଆନ୍ତା ତାହେଲେ।
ଏକାଠି ଘର ଭିତରକୁ ଯିବା କିଛି ଦରକାର ନାହିଁ।
ମାନେ ମୋ ଘର, ମୁଁ କେତେବେଳେ ଯିବି କେତେବେଳେ ଯିବିନି ସେଇଟା ବି ତମେ କହିବ? ଆଉ କୋଉ ଅଧିକାରରେ?
ଅଧିକାର ନାହିଁ ବୋଲି ତ କହୁଛି। ଏ ଝିଲି ଯଦି ତମ ସାଙ୍ଗେ ଘର ଭିତରକୁ ଯାଏ ତାହେଲେ ଘର ଲୋକମାନେ ସବୁ ବିଭିନ୍ନ କଥା ଭାବିବେ, ଯେଉଁ ସବୁ କଥା ଗୁଡ଼ା ମିଛ। ସବୁବେଳେ ହୁଏତ କିଏ ଭାବିପାରନ୍ତି ଏ ଝିଲି ଜିଜା ଜିଜା ହଁ ମାନେ ଝିଲି କ୍ଷତି କରିଛି, କିନ୍ତୁ ସେଇଟା ତ ସତ ନୁହଁ ନା। ତା ଅପେକ୍ଷା ଟିନା ମ୍ୟାଡ଼ାମଙ୍କର ମାଆଙ୍କୁ ଦେଖା କରି ଆସିଲେ ଭଲ ହବ। ମୁଁ ଗାଡ଼ିରେ ବସିଲା ବେଳେ ଦେଖିଥିଲି ଟିନା ମ୍ୟାଡ଼ାମ ବହୁତ କାନ୍ଦୁଥିଲେ।
ସବୁ କଥାରେ ତମର ଇଣ୍ଟରଫିୟର କରିବା ନିହାତି ଦରକାର? ଟିନା କାନ୍ଦୁଛନ୍ତି, ଆଣ୍ଟି ଫୋନ୍ କରୁଛନ୍ତି, ସେସବୁ ମୋ ପ୍ରୋବ୍ଲେମ୍, ତମେ କ'ଣ ପାଇଁ ଇଣ୍ଟରଫିୟର କରୁଛ?
କିଛି କହିନଥାନ୍ତି, କିନ୍ତୁ ମୁଁ ଦେଖିଛି ଟିନା ମ୍ୟାଡ଼ାମ କାନ୍ଦିଲେ ତମେ ଭିତରେ ଭିତରେ ଅସ୍ଥିର ହେଇପଡ଼, ଆଉ ତାପରେ ତୁମ ରାଗ ସବୁ ଘର ଲୋକଙ୍କ ଉପରେ ପଡ଼େ। ସେଦିନ କଥା ତମର ମନେ ନାହିଁ, ଯେଉଁଦିନ ଆମେ ଜ୍ୱାଇଁ ବାବୁ ଘରୁ ଫେରିଥିଲେ, ତମେ ସେଦିନ କେତେ ରାଗି ଯାଇଥିଲ, ଆଉ ସେଇ ସବୁ ରାଗ ତମେ ସୁନିଧିଙ୍କ ଉପରେ ସୁଝେଇଲ। ମୁଁ ହୁଏତ ଏ ଘରର କେହି ନୁହେଁ, କିନ୍ତୁ ସୁନିଧି, ଏଲିଦି, ସିରିଏଲ ଲେଖକ ବାବୁ ସମସ୍ତେ ମୋତେ ନିଜର ବୋଲି ଭାବି ସାରିଛନ୍ତି, ଆଉ ମୁଁ ବି ତାଙ୍କୁ ନିଜର ବୋଲି ଭାବି ସାରିଛି। ସେଥିପାଇଁ ସେମାନେ କଷ୍ଟ ପାଇଲେ ମୋତେ ବହୁତ କଷ୍ଟ ଲାଗେ। ସେଇଥିପାଇଁ କହୁଛି ତମେ ଯାଅ, ଟିନା ମ୍ୟାଡ଼ାମଙ୍କର ମାଆଙ୍କୁ ଦେଖା କରି ଆସ, ଭଲ ହବ।
I can't believe myself. ଏତେ ସମୟ ପର୍ଯ୍ୟନ୍ତ ସେ ଝିଅର ପ୍ରବଚନ ମୁଁ ଶୁଣୁଥିଲି, ଅଜବ ଲାଗୁଛି।
ମୋ ସାଇକେଲଟା ସେଠି ଦୋକାନ ବାହାରେ ପଡ଼ିକି ରହିଲା। ମୋତେ ଯଦି ବାଟରେ ଓହ୍ଲେଇ ଦେଇଥାନ୍ତେ ତାହେଲେ ମୁଁ ସାଇକେଲଟା ନେଇ ଆସିପାରିଥାନ୍ତି, କିନ୍ତୁ ନା, ୟାଙ୍କର ତ ଏତେ ରାଗ, ଏତେ ରାଗ, ବାପରେ ବାପ। ଗଣପତି ବାବା, ତମେ ଟିଙ୍ଗା ବାବୁଙ୍କର ମୁଣ୍ଡକୁ ଟିକେ ଥଣ୍ଡା କରିପାରୁନ? ଯେତେବେଳେ ନାହିଁ ସେତେବେଳେ ଖାଲି ମୋତେ ଏତେ କଥା ଶୁଣେଇ ଚାଲିଛନ୍ତି। ଏ ଝିଲି ଆଉ ଏତେ କଥା ଶୁଣିପାରିବନି। ନା ନା ଝିଲି, ତୁ ଏବେ ଘର ଭିତରକୁ ଯିବୁ, ଏତେ ରାଗିଲେ ଚଳିବନି, ତୋ ମୁଣ୍ଡକୁ ଥଣ୍ଡା କର, ଥଣ୍ଡା ଥଣ୍ଡା ଥଣ୍ଡା।
ଝିଲି,
ଆରେ ଝିଲି, କଂଗ୍ରାଚୁଲେସନ୍ସ।
ଝିଲି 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 ଝିଲି, ମୁଁ ଜାଣିଥିଲି ତୁ ପାରିବୁ, ତୁ ନିଶ୍ଚୟ ପାରିବୁ। କଣ ହେଲା ଝିଲି?
ନା ନା ପିଇସିମା, କିଛି ନାହିଁ। ଜେଜେମା, ଜେଜେବାବୁ, ମୁଁ ତମ ସମ୍ମାନ ରଖିପାରିଛି ତ?
ଆରେ ତୁ ସମ୍ମାନ ରଖିବା କଥା କହୁଛୁ, ଗର୍ବରେ ଆମ ଛାତି ଫୁଲି ଉଠୁଛି। ଏତେ ଦିନ ପରେ ଆମ ଭଗବାନପୁର ମିଠା ଦୋକାନରେ ଲାଭ ହେଇଛି। ମୁଁ ଆଉ ତୋ ଜେଜେମା ତୋ ପାଇଁ ମିଠା ଆଉ ପିଠା ତିଆରି କରିଛୁ, ନିଜ ହାତରେ ତିଆରି କରିଛୁ। ଆଗ ତୁ ଖାଇବୁ, ତାପରେ ଆମେ ସମସ୍ତେ ଖାଇବା।
କ'ଣ କହିଲ ଜେଜେ ବାବୁ? ତମେ ମୋ ପାଇଁ ମିଠା ତିଆରି କରିଛ? ନିଜେ ତିଆରି କରିଛ?
ନିଜ ହାତରେ।
ଜେଜେମା, ତମେ ସମସ୍ତେ ମତେ ଏତେ ଭଲ ପାଅ।
ଆରେ ପାଗିଳି, ତୁ ହଉଛୁ ଆମ ଘର ଲକ୍ଷ୍ମୀ। ଆମେ ତତେ ଭଲ ପାଇବୁନି ତ ଆଉ କିଏ ଭଲ ପାଇବ?
ଝିଲି, ତତେ ମୁଁ କ'ଣ କହିବି ମୁଁ ଜାଣିନି, କିନ୍ତୁ ବାବା ତମର କିନ୍ତୁ ଜବାବ ନାହିଁ।
ଆଚ୍ଛା ଶାଶୁମା ଡାର୍ଲିଂ, ମୁଁ କ'ଣ କହୁଥିଲି କି ଏଥରକ ଆମେ ପିଠା ଆଉ ମିଠା ଖାଇବା ଆରମ୍ଭ କରିଦେବା?
ନା, ଆଗ ଝିଲି ଖାଇବ, ତାପରେ ଯାଇ ଆଉ କିଏ।
ଆଉ ମୁଁ ବା ସେଇ କଥା କହୁଥିଲି, ଆଗ ଝିଲି ଖାଇବ, ତାପରେ ଆମେ ଆରମ୍ଭ କରିଦେବା।
ନା ନା ଜୟ ବାବୁ, ତମେ ଠିକ କଥା କହିଛ। ଆଗେ ଏ ଝିଲି ସମସ୍ତଙ୍କୁ ଖୁଆଇବ, ତାପରେ ନିଜେ ଖାଇବ। ସମସ୍ତେ ନ ଖାଇବା ଯାଏଁ ଏ ଝିଲି ତଣ୍ଟିରେ ଖାଇବା ଗଳିବନି।
ଦେଖ ଦେଖ ଦେଖ, ସେ ପାଗଳିର କାରନାମା ଦେଖ। ଆଚ୍ଛା ହଉ, ଛାଡ଼ ସେ କଥା। ଏବେ ସମସ୍ତେ ପିଠା ମିଠା ଖାଇ ଖାଇ ଆମ ଘରର ଗୀତ ଗାଇବା। ହେଁ, ରେଡ଼ି ସମସ୍ତେ?
Ready, full ready.
ଆସ ଚାଲ। ଆ ସନ୍ଦୀପ, ଆ। ଏତେ ଦିନ ପରେ ତ ଭଗବାନପୁର ମିଠା ଦୋକାନରେ ଲାଭ ହେଇଛି ସନ୍ଦୀପ।
ଥାଉ ଜେଜେ, ତୋ ଦୋକାନ କୁହନ୍ତୁନି। ମୁଁ କିଏ? ମୁଁ ସିଦ୍ଧେଶ୍ୱର ମହାପାତ୍ରଙ୍କ ମିଠା ମହଲ ସୁଇଟ୍ସର ଜଣେ ସାଧାରଣ କର୍ମଚାରୀ। ଦାଦା, ତମ ବଡ଼ ବାବୁ ଯାହା କହୁଛନ୍ତି ସେଇଆ କର। ମୋତେ ଦୋକାନରେ ଦରମା ଦେଇକି ରଖ। ଯେତିକି ଦିନ ମୁଁ ଚାକିରିରେ ରହିବି ଅନ୍ତତଃ ଦରମା ଗଣ୍ଡେ ପାଇବି ତ।
ସନ୍ଦୀପ, ତୁ ଏ କ'ଣ ସବୁ କହୁଛୁ? ଆରେ ଆଜିକାଲି ତୋର କ'ଣ ହେଇଛି କହିଲୁ? ସକାଳୁ ସକାଳୁ ତୁ ଆଜି ଦୋକାନକୁ ଗଲୁନି, କଥାଟା କ'ଣ ଟିକେ କହିବୁ?
ଦାଦା, ସେଥିରେ କ୍ଷତି କ'ଣ?
ତାମାନେ ତୁ କ'ଣ ଚାହୁଁଛୁ?
କ୍ଷତି ହଉ। ସାନ ଭାଇ ତ ଠିକ କହିଛି ସନ୍ଦୀପ, କ'ଣ ହେଇଛି ତୋର? ମୁଁ କ୍ଲିୟର ବୁଝିପାରୁଛି, ପୁରାପୁରି ମୁଁ ବୁଝିପାରୁଛି, ନିଶ୍ଚୟ ୟା ମୁଣ୍ଡକୁ କିଏ ଖରାପ କରିଦେଇଛି। ସନ୍ଦୀପ, ତୁ ତ ଏମିତି ପିଲା ନୁହଁ।
ତାହେଲେ ମୁଁ କେମିତିକା ପିଲା କୁହ? କୁହ ପିଇସୀମା, ମୁଁ କେମିତିକା ପିଲା? ମୁଁ ଗୋଟେ ଏମିତିଆ ପିଲା ଯିଏ ସମସ୍ତଙ୍କ ଗାଳି ଗୁଲଜ ସହି ଚୁପ୍ ହେଇ ରହିବ। ଘରର ସବୁ କାମ କରିବି ମୁଁ, ତା ସତ୍ତ୍ୱେ ବି ସବୁ ପାଇଁ ଦାୟୀ ହେବି ମୁଁ, ସବୁ ଦୋଷ ମୋ ମୁଣ୍ଡକୁ ନେବି। ମୁଁ ଏମିତିକା ପିଲା। କିନ୍ତୁ ସେ ପିଲାକୁ ତମେ ଆଉ ପାଇବନି ପିଇସୀମା, ପାଇବନି। ମୁଁ ବହୁତ ସହିଲି, ଆଉ ସହିବିନି। ମୁଁ ଏତେ ଦିନ ଧରି ମୁହଁ ବନ୍ଦ କରି ସବୁ ସହି ଯାଇଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ଜାଣିଥିଲି ଜେଜେ ମୋତେ ଭଲ ପାଆନ୍ତି, ମୋ ଉପରେ ଭରସା କରନ୍ତି। କିନ୍ତୁ ମୁଁ ଭୁଲ ଥିଲି, ମୁଁ ଭୁଲ ଥିଲି। ଦାଦା, ବଡ଼ ବାବୁ ଯାହା କହିଛନ୍ତି ତମେ ସେଇଆ କର।
ସନ୍ଦୀପ, ତୋ ଜେଜେର ଆଜି ବି ତୋ ଉପରେ ଭରସା।
ନାଇଁ ଜେଜେ,